ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗକୁ ନେଇ ସମସ୍ତ ନୀତିକ୍ରାନ୍ତି ସନାତନ ଧର୍ମକୁ ପ୍ରାଥ୍ୟ କରି ପୂର୍ବରୁ ଏହି ପରମ୍ପରା ଅଦ୍ୟାବଧି ବଜାୟ ରଖିଥିବା ବେଳେ ଆଜିର ଦିନରେ ଚନ୍ଦ୍ରଗ୍ରହଣକୁ ନେଇ ପାକ ତ୍ୟାଗ ଏବଂ ଦେବନୀତି ବନ୍ଦ ରହିଛି। ସେପଟେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ହେତୁବାଦୀମାନେ। ସେମାନେ ଏସବୁ ପରମ୍ପରାକୁ ଭୂକ୍ଷେପ ନ କରି ସମୂହ ଭାବେ ବସି ଖାଉଛନ୍ତି ଚିକେନ, ଭାତ ଆଉ ବିରିୟାନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀରେ। କ'ଣ କହୁଛନ୍ତି ଚନ୍ଦ୍ରଗ୍ରହଣ ଏବଂ ଏହାର କଟକଣାକୁ ନେଇ ହେତୁବାଦୀମାନେ, ଶୁଣନ୍ତୁ ପ୍ରତିକ୍ରିୟା।
ମୁଁ ଆକ୍ଚୁଆଲି ରାଞ୍ଚିରୁ ଆସିଛି। ମୁଁ କାଲି ଆକ୍ଚୁଆଲି କାଲିଠୁ ବାହାରିଲି, ଆଜି ସକାଳେ ଆସିକି ପହଞ୍ଚିଲି କଟକରେ। ତାପରେ ସେଠି ଟିକେ କଟକରେ ଏମିତି ହେଇକି ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ବାଙ୍କୀରେ। ମୋର ଘରକୁ ଯିବାର ଥିଲା, ତ ଘରେ ବର୍ତ୍ତମାନ କିଛି ରୋଷେଇବାସ ସବୁ ବନ୍ଦ ଅଛି। ତ ମୁଁ ସେଠି ବିକଳ୍ପ ଦେଖିଲି, ପେଟ ଭୋକ ଲାଗୁଛି, ତ କ'ଣ ତ କରିବି, କିଛି ନା କିଛି ତ ଗୋଟେ ବନ୍ଦୋବସ୍ତ ଦେଖିବି। ଦୁଇ ଚାରିଟା ହୋଟେଲ ଖୋଜିଲି, କେଉଁଠି ମିଳିଲାନି। ଭୋକ ତ ଲାଗୁଛି, କ'ଣ କରିବା, କିଛି ଫଳ ମୁଁ କହିଲି ଠିକ୍ ଅଛି ଦେଖିବା। ଆଉ ଏମିତି ହେଇକି ଦେଖିଲା ବେଳକୁ ଏଇଠି ଗୋଟେ ହୋଟେଲଟେ ଖୋଲା ଥିଲା। ଏଇଠି ଟିକେ ରୋଟି କି ଆଉ ଟିକେ କ'ଣ ଟିକେ ବାସ୍ ଇଏ ମିଳିଲା, କ'ଣ ଆମର ହଁ କିଛି ଯାହା ମିଳିଲା ଖାଇଦେବା କଥା। ଆଉ
ଭାତ ଗୋଟେ ପଟେ ତ ଯେତେବେଳେ ରୁଟି ଖାଉଛନ୍ତି, ଭାତ କାହିଁ ଖାଇଲେ?
ଭାତ ଆକ୍ଚୁଆଲି ଏଠି ହେଇନଥିଲା।
ଇଚ୍ଛା ଥିଲା, ମନରେ ଥିଲା, ଇଚ୍ଛା ଥିଲା ଖାଇବା?
ବହୁତ ଇଚ୍ଛା ଥିଲା। ଆମେ ଓଡ଼ିଆ ଲୋକ ଭାଇ, ଆମର ଭାତ ଟିକେ ନହେଲେ ନଚଳେ। କିଛି ନହେଲେ ବି ଭାତ ନହେଲେ ଫ୍ରାଇଡ଼ ରାଇସ୍ ହଉ କି ଅଲଗା ଟାଇପ୍ର କିଛି ହେଇଯାଉ ପଛେ, ସାଧା ସିଧା ହଉ ପଛେ, ଓଡ଼ିଆ ଲୋକମାନେ ଟିକେ ଭାତ ଟିକେ।
ଇଚ୍ଛା ଥିଲା କି ଆଜି ଆଇଁଷ ଖାଇବେ?
ନାଇଁ, ଆଜି ଆଇଁଷ ଖାଇରେ ତ ସେମିତି କିଛି ଆଜ୍ଞା ମୋର ଆଜ୍ଞା କୌଣସି ଆସ୍ଥା ଆକ୍ଚୁଆଲି ଯାହା ହଉ ପଛେ ମନ ଭିତରେ ଭଗବାନ ପ୍ରତି ଯଦି ଶ୍ରଦ୍ଧା ଅଛି ଉପର ପ୍ରତି, ବାସ୍ ସେତିକି ବଡ଼ କଥା ଆମ ପାଇଁ, ଆଉ କିଛି ନାହିଁ। ଏଇରା ସବୁ ପାଳନ କରିବାଟା ବଡ଼ କଥା ନୁହେଁ।
ଆଜି ଯେତେବେଳେ ଖାଇଲେ ଆପଣଙ୍କର ଯୋଉ ଆତ୍ମସନ୍ତୋଷ ଲାଭ ହେବା କଥା ହେଲା?
ହଁ, କିଛି ନାହିଁ, କିଛି ନାହିଁ। ମୋର ଆକ୍ଚୁଆଲି ଉପରବାଲାଙ୍କ ସହିତ କନେକ୍ସନ୍ ବଢ଼ିଆ ଅଛି। ହଁ, ଉପରବାଲାଙ୍କ ସହିତ ବାସ୍ କନେକ୍ସନ୍ ଠିକ୍ ଅଛି। କିଏ କ'ଣ କହିଲା କ'ଣ ନାହିଁ, ମୁଁ ସେଟା ଫରକ ପଡ଼େନି।
ଆଜ୍ଞା, ଗୋଟେ କଥା ହେଲା, ପାକ ତ୍ୟାଗ ଆଉ ଖାଇବା ଦୁଇଟା ଅଲଗା ଅଲଗା କଥା। ଯେଉଁମାନେ ଧର୍ମରେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ପାକ ତ୍ୟାଗ କରିବେ। ଯେଉଁମାନେ ଧର୍ମରେ ବିଜ୍ଞାନ ଧର୍ମରେ ବିଶ୍ୱାସ ନ କରି ବିଜ୍ଞାନରେ ବିଶ୍ୱାସ କରନ୍ତି, ସେମାନେ ପାକ ତ୍ୟାଗ କରିବାର ଚିନ୍ତା କରିବେ ନାହିଁ। କିନ୍ତୁ ଗୋଟେ କଥା ହେଲା, ଆମକୁ ଯେଉଁ 100 ବର୍ଷ ତଳେ ଯେଉଁ ଛାଇ ଆଲୁଅର ଖେଳକୁ ନେଇକି ଆମକୁ ଉପାସ ଭୋକରେ ରଖିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ବିଧିବଦ୍ଧ ଯୋଜନା କରାଯାଇଥିଲା ସନାତନ ଧର୍ମ ତରଫରୁ, ସେଇ ସନାତନ ଧର୍ମ ତରଫରୁ ମୁଁ ବି ଆଜି କହୁଛି ଯେ ସନାତନ ଧର୍ମ ଯଦି ଆଜି ଏକ୍ଜିଷ୍ଟ, ଯଦି ସନାତନ ଧର୍ମକୁ ଛାଡ଼ିକି ଆଜି ପୃଥିବୀ ବଞ୍ଚିପାରିବ, ତାହେଲେ ସନାତନ ଧର୍ମକୁ ଗ୍ରହଣ କରିବାକୁ ମୁଁ ବାଧ୍ୟ। କିନ୍ତୁ ଯଦି ସନାତନ ଧର୍ମକୁ ଛାଡ଼ିକି ପୃଥିବୀ ବଞ୍ଚେଇ ପାରୁଛି, ତାହେଲେ ମୁଁ ସନାତନ ଧର୍ମକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ମୋ ଇଚ୍ଛା ଯାହା ହେବ, ମୁଁ ଏକ୍ଜାକ୍ଟ ସେଇଆ କରିବି। ଆଜି ମୁଁ ଚିକେନ୍ ଖାଇଲି, ଚିକେନ୍ ବିରିୟାନୀ ଖାଇଲି, ଆଉ ଖୁସିରେ ଖାଇଲି ଏଇଥିପାଇଁ ଯେ ଯେଉଁ ଚିକେନ୍ ବିରିୟାନୀ ଖାଇଲେ କିମ୍ବା ଖାଦ୍ୟ ପଦାର୍ଥ ଖାଇଲେ ବିଷାକ୍ତ ପରିବେଶ ସୃଷ୍ଟି ହେଇକି ଗୋଟେ ଜନ୍ତୁ ମରିଯିବ, ମୁଁ ତାକୁ ଚ୍ୟାଲେଞ୍ଜ କରିକି ଆଜି ଖାଇଛି, ମୁଁ ଆଜି ମରିବି କି ନାହିଁ।
କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।